ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ପୁରା ଅନନ୍ତ ଶୟନରେ ବିଲେଇ ନାନୀ ପଡ଼ିଅଛି, ଉଠି ପରିଲେନି, ଖାଲି ଏମିତି ଢୁଙ୍କିରି ଢୁଙ୍କିରି ଠକ କାଢ଼ିକିରି ଦୋଳିରେ ଝୁଲୁଛି ଯେ ହବି ଟିକେ ସୁଟ୍ କରୁଛନ୍ତି। ଆଉ ଏଇଟା ବିଲେଇ ନାନା ରୂପକୁ। ତ ଅଳସ ପୁରା, ଶୀତ ଦିନ ନା, ଥଣ୍ଡା ଥଣ୍ଡା। ସକାଳୁ ଉଠିଲା ପରେ ମଧ୍ୟ ଅଧଘଣ୍ଟାଟେ 20 ମିନିଟ୍ ଯେବେ ଟାଇମ୍ ମିଳେ ନା, ପ୍ରାୟତଃ ବାବୁର ସ୍କୁଲ ଥିଲେ ତ ଆଉ ଗଲା ଏମିତି ବସିବାକୁ ଉଠିବାକୁ ଟାଇମ୍ ନାହିଁ। ସେ ଗଲା ପରେ ଟିକେ ଢୁଙ୍କିରି ଢୁଙ୍କିରି ପଡ଼େ, ନହେଲେ ଆଜି ବାବୁ ସ୍କୁଲ ଯିବନି ଆକ୍ଚୁଆଲି। ଯିବ ମାନେ ସେ ଖରାବେଳେ ଯିବ, ତାଙ୍କର ଆନୁଆଲ୍ ଫଙ୍କସନ୍ ଅଛି। ତ ଆମେ ସମସ୍ତେ ତ ଯିବୁ, ବାବୁ ଆଗରୁ ଟିକେ ପଳେଇବ ଖରାବେଳେ ଲଞ୍ଚ ପରେ। ସେ ସବୁ ତାର ଜିନିଷପତ୍ର ଧରିକିରି ଯିବ। ତାଙ୍କର ଡ୍ୟାନ୍ସରେ ବାବୁ ମିଶିଛି ନା, ଆଗକୁ ତ ଦେଖେଇବା ବାବୁର ଡ୍ୟାନ୍ସ, ଗ୍ରୁପ୍ ଡ୍ୟାନ୍ସ ହେଲା। ତ ଏଇଠି ହବି ତାଙ୍କର ଆଜି କାରକୁ ପୁରା ଡିପ୍ କ୍ଲିନ୍ କରୁଥିଲେ। ବାହାର ବାହାର ଉପରୁ ଉପରୁ କରିଥିଲେ ନା, ଭିତରେ ଆମେ ଯୋଉ ବୁଲିବାକୁ ଯାଇଥିଲୁ ନା, ପୁରା ସର୍ଭିସିଂ କରି ଆସିଥିଲା, କିନ୍ତୁ ଆଉ ତାପରେ ଆଉ ଏମିତି ଉପରୁ ପୁରା ସଫା କରିଥିଲେ। ତ ଆଜି ତ ସମୟ ଅଛି ବୋଲି ପୁରା ଭଲ ଭାବରେ ରାମ୍ପି କୋରିକିରି ଘଷି ମାଜିକିରି କାରକୁ ସାମ୍ପୁରେ ପୁରା ଗାଧେଇ ଦଉଛନ୍ତି ତାକୁ ଘଷା ମଜା କରିକିରି। ଆଉ ତ ମୁଁ ହେଲେ ଢୁଙ୍କିରି ଢୁଙ୍କିରି ପଡ଼ୁଥିଲି ଯେ ଉଠି ପାରିଲିନି। ତାପରେ ଆମର କାମ ଯିଏ କରିବ ତାଙ୍କର ଆସିନାହାନ୍ତି, ତାଙ୍କେ ଆସିବେ, ତାଙ୍କ ଟାଇମ୍ ହେଇନି। ଆମେ ସକାଳୁ ଉଠି ପରିଲୁଣି, ବାବୁ ହେଲେ ଉଠି ପରିଲାଣି, ଉଠିକି ସେ ପଢ଼ାପଢ଼ି କରୁଥିଲା। ତାପରେ ଆଜି ସବୁ ସାମ୍ପୁ ଫାମ୍ପୁ କରି ସେ ଗାଧେଇବ, ଗାଧେଇ ପୁରା ପିଲା ହିରୋ ହେଇକିରି ଯିବ ନା ସ୍କୁଲକୁ। ତ ମୁଁ ଯିବି ଉପରକୁ, ଟିକେ ବ୍ରେକଫାଷ୍ଟ ବନେଇବି, ଲଞ୍ଚ ମଧ୍ୟ ସିମ୍ପଲ୍ ସିମ୍ପଲ୍ ହିଁ ସବୁ ବ୍ରେକଫାଷ୍ଟ ଲଞ୍ଚ ସବୁ ସିମ୍ପଲ୍ ସିମ୍ପଲ୍ ଖାଇବୁ। ତାପରେ ତାକୁ ସ୍ନାକ୍ସ, ୱାଟର ବୋତଲ ସବୁ ଦେଇକିରି ପଠେଇବାକୁ କହିଛନ୍ତି। ମୁଁ କହିଲି ଆନୁଆଲ୍ ଫଙ୍କସନ୍ଟା ହେବ, ପିଲାମାନଙ୍କୁ ଦେବେନି ଯେ ଖାଇବାକୁ, ଘରୁ ହେଲେ ମଧ୍ୟ ଆହୁରି ସବୁ ସ୍ନାକ୍ସ ହେରିକା ଦେବା। ମୁଁ ଦେଇଥିଲି ତାଙ୍କ ଫଙ୍କସନ୍ରେ, କିନ୍ତୁ ଆହୁରି ଏକ୍ସଟ୍ରା ଟିକେ କହିଦେଇଥିଲି, କାରଣ ପିଲାମାନେ ବହୁତ ସମୟ ଯାଏ ରହିବେ ନା। ବାବୁ ଯାଇଥିଲା 1:15-20କୁ ଯେ ଆସିଲା ସେ ଆମେ ଘରକୁ ପହଞ୍ଚିଲା ସେ 11ଟା, 11 ଘଣ୍ଟା ରାତି ହେଲାଣି, କାରଣ ଆମେ ସବୁ ବାହାରେ ହିଁ ଖିଆପିଆ ସବୁ ହେଲା। ଦେଖିବେ ଆଗକୁ ଆଗକୁ ବ୍ଲଗ୍ରେ। ତ ଭିତରେ ଆମର ଯିଏ କାମ କରୁଛନ୍ତି ତାଙ୍କେ ପଳେଇ ଆସିଲେଣି ସବୁ। ହବିଙ୍କର ମଧ୍ୟ କାର୍ ଧୁଆ କାମ ସରିଲାଣି, ତାଙ୍କେ ଧୋଇକି ଉପରକୁ ପଳେଇ ଆସିଲେଣି। ମୁଁ ଏ ଟାଇମ୍ରେ ଟିକେ ଘଣ୍ଟାଟେ ଦେଢ଼ ଘଣ୍ଟା ପଳେଇଲାଣି। ମୁଁ ଟିକେ ବ୍ରେକଫାଷ୍ଟ ହେଲେ ବନେଇ ସାରିଲିଣି, ବନେଇକିରି ମୋର ଅନ୍ୟ ଘର ଭିତରେ ସବୁ କାମ ସରିଲାଣି, ତାଙ୍କର ସବୁ ବାହାର କାମ ଚାଲିଛି। ଆଉ ହେଲା ତ ରୋଷେଇରେ ଖାଲି ଭାତ ସନ୍ତୁଳା ଏକା କରିଥିଲି। ସବୁ ଭାତରେ ଲେମ୍ବୁ ଚୁପୁଡ଼ିକି ସବୁ ପଖାଳିକିରି ଖାଇଥିଲୁ, ଗରମ ପଖାଳ, ଗରମ ପଖାଳ ସନ୍ତୁଳା ହେଲା। ଆଉ ଖିଆପିଆର ରେସିପି କିଛି ଆଉ ତ ସିମ୍ପଲ୍ ସିମ୍ପଲ୍, ତ ଆଉ କ'ଣ ଆଉ ସେୟାର କରିବି ବୋଲି ଆଉ ସେୟାର କରିନଥିଲି ଏକା ରୋଷେଇବାସର କିଛି ମଧ୍ୟ। ଗୋଟେ ଗୋଟେ ଦିନ ଥାଏ ନା ଲେଜି ଡେ, ଯେବେ ଆହୁରି କେତେ ଦିନ ପରେ କ'ଣ ଯେ ବାବୁର ସ୍କୁଲ ଏମିତି ନ ଯିବାକୁ ଥିବ, ମାନେ ସକାଳୁ ଉଠିକିରି ଆଉ ରୋଷେଇବାସ କରିବା ଟେନସନ୍ ନାହିଁ। ଆମର ମୁହଁରେ କରି ଆସିକି ସିମ୍ପଲ୍ ସିମ୍ପଲ୍ ଖାଇବା, ରାତିକି ତ ଟିକେ ଆମେ ବାହାରେ ଖାଇବାର ଅଛି, କାରଣ ଘରକୁ ଆସିକିରି ଆଉ ରୋଷେଇ କରିହେବନି। ତ ସେଥିପାଇଁ ଏକା ମୋର ମଧ୍ୟ ଖାଲି ଭାତ, ମୁଁ ଲେମ୍ବୁ ପଖାଳ କରିଦେବା, ସନ୍ତୁଳା କରିଦେବା, ଖାଇଦେବା। ତାପରେ ସେ ଯାଉ ବାବୁ। ତାପରେ ଆମେ ଦେଖନ୍ତୁ ଏ ଟାଇମ୍ରେ ପଳେଇ ଆସିଲୁଣୁ। ଏବେ 5ଟା ଏମିତି କ'ଣ ହେଇସାରିଲାଣି, ଅଧା ଅଧି ଆନୁଆଲ୍ ଫଙ୍କସନ୍ ପ୍ରୋଗ୍ରାମ୍ ବି ସରିଗଲାଣି। ମାନେ ସବୁ ଡ୍ୟାନ୍ସ, ସବୁ ତ ଡ୍ୟାନ୍ସ କ୍ୟାପଚର୍ କରିପାରୁନି, କରି ମାନେ କଲେ ହେଲେ କ'ଣ ହେବ ଯେ ମୁଁ ତ ଗୀତ ସହିତ ଦେଇପାରିବିନି, କପିରାଇଟ୍ କ୍ଲେମ୍ ଆସିବ। କେତେ ସୁନ୍ଦର ସୁନ୍ଦର ପିଲାମାନେ ଡ୍ୟାନ୍ସ କରିଥିଲେ, ବଢ଼ିଆ ବଢ଼ିଆ କରିଥିଲେ ସବୁ। ଝିଅ ପିଲାମାନେ ସବୁ ଗ୍ରୁପ୍ ଗ୍ରୁପ୍ରେ, ବେଶୀ ଝିଅ ପିଲାମାନଙ୍କ ଗ୍ରୁପ୍ ହେଲେ ମଧ୍ୟ ଆଗ ଆଗ ସବୁ କଲେ। ତାପରେ ଏମାନଙ୍କର ମଧ୍ୟ ପୁଣି ଫଙ୍କସନ୍ ପ୍ରାୟ ପ୍ରାୟ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଉପରେ କି ହେଇଗଲାଣି କ'ଣ ଫଙ୍କସନ୍ ହେଲା। ତ ମୁଁ ଅଳ୍ପ ଅଳ୍ପ କରିଦେଇଛି, ଆଉ ଭଏସ୍ ଓଭର ତ ଦେବାର ଅଛି, କ'ଣ ଭଲ ଲାଗିବ ବିନା ମ୍ୟୁଜିକ୍ରେ, ବିନା ଇଏରେ ଆଉ ଗୀତ ଯାକ ଶୁଣିଲେ, ଡ୍ୟାନ୍ସ ଦେଖିଲେ ଭଲ ଲାଗେନି ନା ଏମିତି। ଆଉ ତ ଏଇ ଡ୍ୟାନ୍ସଟା ମୋତେ ବଢ଼ିଆ ଲାଗିଥିଲା। ଆହୁରି ଗୋଟେ ଦୁଇଟା ମଧ୍ୟ ଡ୍ୟାନ୍ସ କରିଥିଲେ ଗ୍ରୁପ୍ ଡ୍ୟାନ୍ସ, ସେମାନଙ୍କର ମୋତେ ବଢ଼ିଆ ଲାଗିଥିଲା ହେଲା। ତ ବାବୁ ଆସିବ ମଧ୍ୟ, ବାବୁର ଡ୍ୟାନ୍ସ ପ୍ରାୟ ପ୍ରାୟ 5-6ଟା ଡ୍ୟାନ୍ସ ପରେ ବୋଧେ ବାବୁର ଡ୍ୟାନ୍ସ ଆସିଥିଲା, ତାପରେ ମଧ୍ୟ ଆହୁରି ଥିଲା ହେଲା। ତ ଏଇଟା ଗୋଟେ ଗ୍ରୁପ୍ ଡ୍ୟାନ୍ସ, ଏଇଟା କି କି ଗୀତରେ କରିଥିଲେ ମନେ ପଡ଼ିଲାନି। ହଁ, ଏଇଟା ଯୋଉ ରାନୁ ବମ୍ବେଇ କି ରାନୁ, ସେ ଭିତରେ ହେଲେ ଗୋଟେ ଥିଲା ସବୁ ଟିକ୍, ଯେମିତି ଆମର ଟିକଟକ୍ କହୁଛି କ'ଣ ସବୁ ସର୍ଟସ, ଯୋଉ ସବୁ ଇନଷ୍ଟାର ସବୁ ଯୋଉ ଫେମସ୍ ଫେମସ୍ ସବୁ ଜାଗା ନାହିଁ ଗୀତ ଯାକ, ସେ ସବୁ ଗୀତରେ ବୋଧେ ଏଇ ଗ୍ରୁପଟା କରିଥିଲେ, ଏଇ ଗ୍ରୁପଟା କରିଥିଲେ କି ଆଉ ଗୋଟେ ଗ୍ରୁପଟେ କରିଥିଲେ, ହେଲା ଏଇ ଗ୍ରୁପଟା କରିଥିଲେ ବୋଧେ, କିନ୍ତୁ ଭଲ ଲାଗୁଥିଲା। ଏଇଠି ବାବୁର ଡ୍ୟାନ୍ସ ମଧ୍ୟ ପଳେଇ ଆସିଲାନି ଦେଖନ୍ତୁ ହେଲା। ବାବୁର ପୁରା ମହାପ୍ରଭୁ ଡ୍ୟାନ୍ସ, ଶିବ ତାଣ୍ଡବ ସବୁ କରୁଥିଲେ ବା।
ବାବୁର ଡ୍ୟାନ୍ସ କ'ଣ, ବାବୁ ତ ଗଲା କାନ୍ଧ ଉପରେ ବାବୁର ଗଲା ଚଢ଼ିକିରି ଗଲା, ତାକୁ ରଖିଥିଲେ ଗଲା ବାବୁକୁ। ମୁଁ ତ ହସି ହସି ମୁଁ କହିଲି ଭଲ ଆକୁ ପିଲାକୁ ମିଶେଇଛନ୍ତି, ଖାଲି କାନ୍ଧରେ ଏକା ବୋହିକି ଟେକିବ। ମୁଁ ଇଆଡ଼େ ଚିକେନ ମଟନ ଖୋଇ ଖୋଇକି ତାକୁ ପହିଲମାନ କଲା ଆସି ସ୍କୁଲରେ ଦେଖୁଛନ୍ତି କୋଉ ପିଲାଟା ଷ୍ଟ୍ରେନ୍ଥ ଅଧିକ ଅଛି, ସେମାନଙ୍କ ଉପରେ ଶୁକୁଡ଼ା ଯାକୁ ଚଢ଼େଇବା ବୋଲି। ତ ଭାବିଟାର ମୋର କଥା ହେଇକି ହସୁଥିଲେ। ଦେଖନ୍ତୁ, ବାବୁ ପୁରା କାନ୍ଧ ଉପରେ ବସେଇକିରି ପୁରା ବୁଲଉଛି ଗଲା ହେଲା। ଏନ୍ଜୟ କଲୁ ଆନୁଆଲ୍ ଫଙ୍କସନ୍ ଜାଗାରେ। ସାନ ସାନ ପିଲାଠୁ ଏବେ ତାଙ୍କର ଗ୍ରୁପ୍ ଅଲଗା କରିଥିଲେ। 1ରୁ 5 ଯାଏଁ ଗୋଟେ ସକାଳେ ଥିଲା, 5ରୁ ତାପରେ 10th ଯାଏଁ ଆଉ ଇଏରେ ଥିଲା ନାଇଟ୍ରେ, ଇଭିନିଂ ଟୁ ନାଇଟ୍। ସାନ ପିଲା ଯାକ କେଁ କଟର କେଁ କଟର ହବ ବୋଲି ତାଙ୍କର ସକାଳ ସରେଇ ଦେଇଥିଲେ। ସକାଳ 9ଟାରୁ ତାଙ୍କର 1, 1:30, 2ଟା ଯାଏଁ ତାଙ୍କର ଚାଲିଥିଲା ପୁରା 2-3ଟା ଯାଏଁ। ତାପରେ ଆଙ୍କର ଷ୍ଟାର୍ଟ ହେଲା। ଏତିକି ପିଲାକୁ ମେକଅପ୍ କର, ତାଙ୍କ ଗତରେ କଷ୍ଟ୍ୟୁମ୍ ପିନ୍ଧ, ଗ୍ରୁପ୍ ଗ୍ରୁପ୍ କରି ଛାଡ଼, ଟିଚର ମାନଙ୍କୁ ହ୍ୟାଟ୍ସଅପ୍। ଏମାନେ ଗୋଟେ ପ୍ରୋଗ୍ରାମ କରିବାଟା, ଆମେ ଗୋଟେ 5-6 ଘଣ୍ଟା 4 ଘଣ୍ଟା ଯାଇକି ବସିଲୁ ତ ଆମକୁ ବି ଇଏ ଲାଗିଲା। ସେମାନେ ପୁରା ଦିନରେ 2 ଦିନ ଆଗରୁ ପୁରା ସେ ସବୁ କ'ଣ ଭିତରେ କେମିତି ହବ କ'ଣ ନାହିଁ, 2 ଦିନ ନାଇଁ, ଗୋଟେ 15 ଦିନ ଆଗରୁ ଏସବୁ ହେଇଥିବ, କିନ୍ତୁ ହଁ ଗୋଟେ 2 ଦିନ ଆଗରୁ ପୁରା ରେସ୍ପନ୍ସିବିଲିଟି ନେଇକିରି ପୁଣି ସେ ଦିନ ତ ପୁରା ସକାଳୁ ତାଙ୍କେ ଯାଇଥିଲେ। ତାପରେ ଘରୁ ଗଲା ଆସି ଆମକୁ କେତେ ରାତିରେ ତାଙ୍କେ ଯାଇଥିବେ। ତ ସେଥିପାଇଁ ସବୁ ଟିଚର ମାନଙ୍କୁ ହ୍ୟାଟ୍ସ ଅଫ୍। ଗୋଟେ ପ୍ରୋଗ୍ରାମଟେ କରିବାର ବୋଲେ କେତେ ପିଲାମାନଙ୍କୁ ମ୍ୟାନେଜ କରିକିରି ହେଲେ, ବଡ଼ ପିଲାମାନେ ତ ଗୋଟେ ଅଲଗା ପ୍ରକାର, ସାନ ପିଲା ଯାକୁ ମ୍ୟାନେଜ କରିବା ତ ଆହୁରି କଷ୍ଟ, ଡିଫିକଲ୍ଟ ପୁରା। ତ ବାବୁର ଡ୍ୟାନ୍ସ ନା ପୁରା ରେକର୍ଡ କରିଛି ହେଲା, କିନ୍ତୁ ମ୍ୟୁଜିକ୍ ତ କିଛି ଦେଇପାରୁନି। ତାଙ୍କର ମ୍ୟୁଜିକ୍ ପୁରା ଧୁମଧଡ଼ାକ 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 ମ୍ୟୁଜିକ୍ ମଧ୍ୟ ପୁରା, ଆଉ ତାଣ୍ଡବ ନୃତ୍ୟର ପୁରା ମ୍ୟୁଜିକ୍। ତ ଡ୍ୟାନ୍ସ ବି ସରି ସରି ଆସିଲାଣି। ଲାଷ୍ଟକୁ ଗୋଟେ କଷ୍ଟ୍ୟୁମ୍ ପିନ୍ଧିକିରି ଜଣେ ତାଙ୍କର କିଏ ଯେ ଡ୍ୟାନ୍ସ ଟିଚର ହିଁ ତାଙ୍କେ ହିଁ ପିନ୍ଧି ପକେଇଥିଲେ ପୁରା ଶିବଙ୍କର କଷ୍ଟ୍ୟୁମଟା। ତାପରେ ପୁରା ତଳେ ତ ପୁରା ତାଙ୍କ ତାଣ୍ଡବ ଚଲେଇଥିଲେ। ଆଉ ଏଇଠି ଗୋଟେ ପିଲାଟେ କିନ୍ତୁ ବୁଲୁଛି ଦେଖୁନ। ମୁଁ କହିଲି ଭଲ ହୁକ୍ କଣ ସେ ଗୋଟେ ବାଡ଼ିଟାରେ ସେ ଭଲା ଘିରି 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 ବୁଲୁଛି। ମୁଁ କହିଲି ବାବୁ ତୁ ବୁଲିଲୁ ନା, ମୁଁ ବୁଲୁଥିଲେ ସେ ବାଡ଼ିଟା ଭାଙ୍ଗି ଯାଇଥାନ୍ତା। ସେଥିପାଇଁ ଗୋଟେ ପତଳା ପିଲାକୁ ନେଇଥିଲେ ଯିଏକି ସେ ବୁଲି ପାରିବ। ହେଲା, ଭଲ କରିଥିଲେ ଯେ।
ನಿನ್ನಿಂದ ಶುರು ಇದು ಶಿವಲೀಲೆ,
ଆଉ ସବୁ ଭଲରେ ଭଲରେ ସବୁ ଆନୁଆଲ ଫଙ୍କସନ୍ ସରିଲା। ଏଇ ଦେଖନ୍ତୁ, ଶିବ ମହାପ୍ରଭୁ ଆସିଗଲେ ଗଲା ତାଣ୍ଡବ କରିବା ପାଇଁ।
7 ଆୱାର୍ସ ୱେଟ୍ କରିଥିଲେ ଏଇଟା ରୁମ୍ ଅଛି।
ସରିଲା ଆନୁଆଲ ଫଙ୍କସନ୍, 9:40 ନା କେତେ ହେଲାଣି ଏମିତି। ଗୋଟେ ବାହାରେ ଏକା ଡିନର କରିଦବୁ ଯିବୁ। ପିଲା ଆଇଲାଣି ଘଣ୍ଟେରୁ। ତେବେ ସ୍ନାକ୍ସ କହୁଛି, ସ୍ନାକ୍ସ ଦେଇଥିଲେ ତାଙ୍କର ସ୍କୁଲରେ ସବୁ ଗୋଟେ ଗୋଟେ ପଲିଥିନରେ ସମସ୍ତଙ୍କ ପାଇଁ, ତିନି ଜଣ ପାଇଁ ମିକ୍ସଚର ଛୋଟ ଛୋଟ ପ୍ୟାକେଟ୍ ଆଉ ପାଉଚ୍ ପ୍ୟାକେଟ୍, ତାପରେ ଡାର୍କ ଫାଣ୍ଟାସି,
ଅଡିଟୋରିୟମ।
ମତେ ନିଦ ଆଇଲାଣି ଗୋଟେ ବଇ ବଇକି।
ଜୁସ୍, ଫ୍ରୁଟି ଏମିତି ସବୁ ଦେଇଥିଲେ, ପାଣି ବୋତଲ ଖୋଲି ଦିଅ ଟିକେ ପାଣିଟା।
ପାଣି ବୋତଲ ଖୋଲି।
ଏବେ ଡିନର ବାହାର କରିଦେବୁ, ରାତି ହେଲାଣି, ଆଉ ଯାଇକିରି ଡିନର କରିବାର ଇରାଦା ଏକା ନାହିଁ।
ନିଅ।
ଉଡ଼ୁପିରେ କି ଉଡ଼ୁପିରେ କରିଦେବା ଆଉ ରୁଟି କି ନାନ୍ କ'ଣ ଖାଇବୁ ରାତିରେ। ଓହୋ।
ପନିର ଟିକ୍କା ମସଲା ମଗେଇଦା ଆଉ କୁଲଚା ମଗେଇବା। ହଁ ନା ନାନ୍ କ'ଣ ଖାଇବୁ?
କୁଲଚା।
କୁଲଚା। ତମେ?
କୁଲଚା।
କୁଲଚା। ଆଉ ଷ୍ଟାର୍ଟର କ'ଣ ମଗେଇଦା ଗୋଟେ? ଏ ରାତି ହେଲାଣି, କ'ଣ ମଗଉ starter?
Chinese. Gobi Manchurian, gobi chilli, gobi pepper, gobi 65, mushroom Manchurian, mushroom chilli, mushroom pepper dry, paneer Manchurian, paneer chilli, paneer
paneer ତ ମଗଉଛି ନା, ପନିର ଟିକ୍କା ମସଲା ମଗେଇବା ନା, ଆଉ ଗୋଟେ କ'ଣ ମସରୁମ୍ର ମଗେଇ ଦଉନୁ।
ପେପର।
ଷ୍ଟାର୍ଟର ପେପର ଡ୍ରାଏ ମଗେଇଦେ। ଆଉ କ'ଣ ଅଛି?
chilli, Chilli ଆଉ ମଞ୍ଚୁରିଆନ।
chilli. ତ ଅର୍ଡ଼ର ସରିଲା ସାଙ୍ଗମାନେ, ପନିର ବଟର ମସଲା, ଏ ପନିର, ହଁ ପନିର ଟିକ୍କା ମସଲା, ତାପରେ ବଟର କୁଲଚା ଆଉ କ'ଣ ମସରୁମ୍ ପେପର ଡ୍ରାଏ। ମୋତେ ନିଦ ଆଇଲାଣି ଜୋରେ, ବୁଝିଲେ ନା? ମୁଁ ଖାଇଲେ ଗଲେ ଶୋଇବି, ପୁଣି ଧୁମ୍ ଶୋଇବି, ତାପରେ ଯାଇକି ଯୋଉ କଥା।
ଜୋର ନିଦ ନାଇଁ।
ମୋତେ ଏମିତି ନିଦ ଆସିଲାଣି ଆଜି, ପୁରା ଟାୟାର୍ଡ଼ ଟାୟାର୍ଡ଼ କାହିଁକି ଲାଗୁଛି। ଆମେ 4ଟା 5:10ରେ ବାହାରିଲୁ ଘରୁ, ଏବେ ରାତି 10ଟା ହେଲାଣି। ଘରୁ ଗଲା ଯେ ଆହୁରି ଘଣ୍ଟା ଲାଗିବ ଖାଇ ପିଇକି ଗଲା ଗଲେ ପୁରା ଫ୍ଲାଟ୍ ହେଇଯିବା କଥା। ବାବୁ ୟୁନିଫର୍ମ ପିନ୍ଧିକି ଏକା ଯାଇଥିଲା ତ, ୟୁନିଫର୍ମ ପିନ୍ଧିକି ସେଟା
କଲର ଡ୍ରେସ୍ ପିନ୍ଧିଥିଲା ସବୁ।
ତତେ କହିଥିଲୁ, ତୁ କହିଲ ୟୁନିଫର୍ମ ପିନ୍ଧିକି ଯିବ। ତାପରେ ସେ ପିନ୍ଧିଥିଲା ସେ ଝକମକିଆ ଡ୍ରେସ୍। ଡ୍ୟାନ୍ସ ବାବୁ ପୁରା ଟାୟାର୍ଡ଼ ହେଇଯାଇଥିବ, ଟାୟାର୍ଡ଼ ନା ବାବୁ? ତ ଏଇଠି ଖାଇବା ହେଲେ ପଳେଇ ଆସିଲା ଆମର। ଏଇଠି ମସରୁମ୍ ପେପର ଡ୍ରାଏ ଅର୍ଡ଼ର କରାହେଇଥିଲା। ମସରୁମ୍ ପେପର ଡ୍ରାଏକୁ ଗୋଟେ ହିଁ ପ୍ଲେଟ୍ ଅର୍ଡ଼ର କରିଥିଲୁ, ରାତି ହେଲାଣି। ତାପରେ ତାଙ୍କର ଯେମିତି କହିଲି ସ୍କୁଲରେ ମଧ୍ୟ ଦେଇଥିଲେ ସ୍ନାକ୍ସ ସବୁ, ଡାର୍କ ଫାଣ୍ଟାସି ଆଉ ସେମିତି ମିକ୍ସଚର୍ ପ୍ୟାକେଟ୍ ଯାକ, ପାଉଚ୍ ପ୍ୟାକେଟ୍ ଆସେନି, ସେମିତି ପ୍ୟାକେଟ୍ ଲେଖେ, କୋଲ୍ଡ ଡ୍ରିଙ୍କ ଯେଉଁ ଫ୍ରୁଟି ଗୋଟେ ଗୋଟେ ଆଉ ଗୋଟେ ବିସ୍କେଟ୍ ଦେଇଥିଲେ। ତ ଖାଇ ଦେଇଥିଲୁ ସେ ସ୍ନାକ୍ସ। ତ ଆଉ ବେଶୀ କିଛି ଭୋକ ନଥିଲା, ତ ଖାଇଦେବୁ। କିନ୍ତୁ ଡିନର୍ ବାବୁକୁ ହବିଙ୍କୁ ତ ଭୋକ ଥିଲା ହିଁ। ଆଉ ବାବୁ ତ ସେ ଏତିକି ଡେଇଁ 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 ଡ୍ୟାନ୍ସ କରି କରି ଆସିଛି ନା, ତାର ସେ ହାତୀ ଘୁମ୍ପତି ସେଟା ସବୁ। ତ ସେଥିପାଇଁ ସବୁ ଡିନର୍ ବାହାରେ ହିଁ କରିବୁ, ରାତି ହେଇଗଲାଣି। ଆଉ ଘରକୁ ଯାଇକି ମୋର ତ ରୋଷେଇ କରିବାର ମୁଡ଼ରେ ଏକା ମୁଁ ନଥିଲି। ମୁଁ କହିଲି ଦିଅ ଖଣ୍ଡେ ରୁଟି, ଗୋଟେ ରୁଟି ଯୋଉଟା ଦଉଛ ଦିଅ, ଦେଇକି ଖାଇଦେଇକି ମୁଁ ଶୋଇପଡ଼ିବି। ମୋତେ ତ ଏମିତି ଢୁଙ୍କୁର ଆଉଥିଲା ହେଲା। ମୁଁ ଆନୁଆଲ୍ ଫଙ୍କସନ୍ ପିଲାଦିନରୁ ହିଁ ବାବୁ ହଉ ଝିଅ ହଉ ତାଙ୍କ ସ୍କୁଲ ଗଲେ ନା ମୋତେ ଅଧାରୁ ଢୁଙ୍କୁର ଏକା ଆସିବ ହେଲା, ମୁଁ ଢୁଙ୍କୁରଉଥିବି ଏକା। ତ ସରିଲା ପରେ ରାତି ହେଇଯାଇଥିଲା, ଆମେ ଘରୁ ଗଲା ଆସି 11ଟା ଉପରେ ହେଇଯାଇଥିଲା। ଖାଇ ପିଇକିରି ଆରାମରେ ଟାଇମ୍ ସ୍ପେଣ୍ଡ କରିକିରି ଗଲୁ ଆଉ ହେଲା। ବଟର୍ ନାନ୍, ଏଇଟା କ'ଣ କୁଲଚା, ଏଇଟା କୁଲଚା ଯେ ନାନ୍ ପରିଆ ହିଁ ଲାଗୁଥିଲା। ଏଇଟା କୁଲଚା କି କୁଲଚା କେତେ ନା ଟିକେ ପୋଡ଼ା ପୋଡ଼ା ଏକା। ଉଡ଼ୁପିରେ ତ ଭଲ ଖାଇବା, ପନିର ତ ବହୁତ ବେଷ୍ଟ ଥିଲା, କିନ୍ତୁ ନାନ୍ଟା କେମିତି ଏତେ ବହୁତ ଭିଡ଼ ଥିବ କି କ'ଣ ବୋଲି ସେଦିନ ଏମିତି ଟିକେ ପୋଡ଼ା ପୋଡ଼ା ଟାଇପ୍ର ହେଇଥିଲା। ଏଇଟା ନାନ୍ ପରି ହିଁ ଲାଗୁଥିଲା, କୁଲଚା ପରି ଲାଗୁନଥିଲା। ଯେ ମୁଁ ସେଇଟା ବାବୁ ହବିଙ୍କୁ କହୁଥିଲି, ମୁଁ କହିଲି ବାବୁକୁ ତ ଯୋଉଟା ହେଲା ବେଷ୍ଟ, ତାର ପନିର ହେଇଗଲା ନାନ୍ ହେଇଗଲା ବେଲେ ତାର ଆଉ କିଛି ଦରକାର ନାହିଁ। କିନ୍ତୁ କୁଲଚା ମାଗିଥିଲେ ବାପା, କୁଲଚାଠୁ କମ୍ ଏଇଟା ନାନ୍ ପରିଆ ହିଁ ଲାଗୁଛି ବେଶୀ ବୋଲି। ହଉ ଯାହା ହେଉଛି ହଉ, ଖାଇ ପିଇକିରି ଆସିଲୁ। କିନ୍ତୁ ପନିରଟା ବହୁତ ବଢ଼ିଆ ହେଇଥିଲା, ପନିର ଟିକ୍କା ମସଲା ମଗେଇଥିଲୁ, ବେଷ୍ଟ। ମୋତେ ତ ଉଡ଼ୁପିର ପନିରର ତରକାରୀ ଜାଗା ନା ଭଲ ଲାଗେ। ପନିର ବଟର ମସଲା ହଉ କିମ୍ବା ପନିର ଟିକ୍କା ମସଲା ହଉ, ପନିର ବଟର ମସଲା ଟିକେ ଆଉ ଅଳ୍ପ ଟିକେ ମିଠା ଲାଗେ, କିନ୍ତୁ ଉଡ଼ୁପିର ବେଶୀ ମିଠା ନାହିଁ। ଆଉ ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ ତ ପନିର ବଟର ମସଲା ଖାଇଗଲେ ଏକଦମ ମିଠା କରିଦେଇଥିବେ। ଆଉ ପନିର ଟିକ୍କା ମସଲାଟା ମାନେ ବେଷ୍ଟ, ପନିର ବଡ଼ ବଡ଼ ପିସ୍ ଦେଇଥିଲେ ଆଉ ତା ଯେଉଁ ଗ୍ରେଭିଟା ନା ଭଲ ଲାଗୁଥିଲା, ଏମିତି ମିଠାଳିଆ ମିଠାଳିଆ ନାହିଁ, ବଢ଼ିଆ ବେଷ୍ଟ ଲାଗୁଥିଲା। ବାସ୍ ବାପା ପିଲା ମା ପେଟେ ଝିକିଲୁ, ଝିକିକି ଚାଲିଲୁ। ଆଉ ଝିଅ ତ ଗଲା ପଳେଇଲା ହଷ୍ଟେଲକୁ, ସିଆଡ଼େ ଯାଇ କ୍ଲାସ୍ ଷ୍ଟାର୍ଟ ହେଲା। ତାଙ୍କର ମଧ୍ୟ ସବୁ ଫଙ୍କସନ୍ ଫଙ୍କସନ୍ ଥିଲା, ତ ସିଏ ମଧ୍ୟ ଏମିତି ଅଳ୍ପ ଟିକେ କ୍ଲିପ୍ସ ଦେଇଥିଲା ଶାଢ଼ୀ ପିନ୍ଧିର, ଯେଉଁଟାକି ମୁଁ ଆପଣମାନଙ୍କୁ ସର୍ଟସରେ ପକେଇଦେବି, ଆପଣମାନେ ଦେଖିବେ ହେଲା। ଆଉ ସିଏ ମଧ୍ୟ ତାର ପଢ଼ାପଢ଼ି ଷ୍ଟାର୍ଟ, ସିଏ ପୁରା ବିଜି। ତ ଆଜି ଆଉ ବେଶୀ କିଛି ସୁଟ୍ କରିନି, ମୁଁ କହିଲି ଚାଲ ଖାଇକି ଯିବା ହାରି ଶୋଇବା, ଆଉ କ'ଣ ସୁଟ୍ କରିବା ହାରି। ତ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ till then bye bye, lots of love, have a good day friends. ସାଙ୍ଗମାନେ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ ସେୟାର କରିବେ ସାଙ୍ଗମାନେ। ଆଉ ଯଦି ସାଙ୍ଗମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Bye bye, lots of love.